ଗାନ୍ଧିଜୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ମା ଯୋସୋଦା କଳା ପରିଷଦ ମଙ୍ଗଳପୁର ଯାଜପୁର ପକ୍ଷରୁ ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଗୁରୁ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ପରିଚାଳନାରେ ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଉପରେ ଆଧାରିତ ଗୀତକୁ ନେଇ ଗୀତିକାର ମାନସ ସାହୁ ରଚନା କରିଥିଲେ। ମା ଯୋସୋଦା କଳା ପରିଷଦର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସୁନାମଧନ୍ୟ ଗାୟିକା ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, ସସ୍ମିତା ପାତ୍ର, ଜଗଦୀଶ ମଲ୍ଲିକ, ଶ୍ରୀନିବାସ ପୃଷ୍ଟି ପ୍ରମୁଖ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ। Bureau report, Kalinga Fast News.
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଆମେ ଆଜି ମୋ ପିଲାମାନଙ୍କ ସହିତ ଗୋଟେ ଗାନ୍ଧିଜୀଙ୍କ ପାଇଁ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଇଁ ଗୋଟେ ଗୀତ ଆମେ ଗାଇଲୁ, ଯେଉଁ ଗୀତକୁ ଲେଖିଥିଲେ ମାନସ ସାହୁ। ଆଉ ଏଇ ଗୀତଟି ପ୍ରାୟ ଡେଡିକେଟେଡ଼ ଆମେ କରୁଛୁ ଗାନ୍ଧିଜୀଙ୍କ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଇଁ। ଆଉ ମା ଯୋସୋଦା କଳା ପରିଷଦ ମଙ୍ଗଳପୁର ତରଫରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଏଇ କାର୍ଯ୍ୟକ୍ରମରେ ମୋର ପିଲାମାନେ ସବୁ ଭାଗ ନେଇଛନ୍ତି। ମୋ ପିଲାମାନେ ଆଗ ଧାଡ଼ିର କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, ସସ୍ମିତା ପାତ୍ର, ଜଗଦୀଶ ମଲ୍ଲିକ, ଶ୍ରୀନିବାସ ପୃଷ୍ଟି। ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଗୋଟେ ସୁଲଳିତ କଣ୍ଠରେ ଡେଡିକେଟ୍ କରାଯାଇଛି ଗାନ୍ଧିଜୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଇଁ। ମୁଁ ଆଶା କରୁଛି ଗୀତଟି ନିଶ୍ଚିତ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆପଣମାନେ ଜାଣିଥିବେ, ଆଜି ଗୋଟେ ବହୁତ ବଡ଼ ଦିନ, ଯାହାକି ଗାନ୍ଧିଜୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ତ ସେଇ ଗାନ୍ଧିଜୀ ଆଉ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆଜି ଆମେ ମା ଯୋସୋଦା କଳା ପରିଷଦ, ଯାହାକି ଆମର ଗୀତ କ୍ଲାସ୍, ସେଠି ଆମେ ଆଜି ସେଇ ମହାନ ବ୍ୟକ୍ତିତ୍ୱଙ୍କ ଉପରେ ଆଜି ଗୀତ ଗାଇଲୁ, ଯାହାକୁ ଲେଖିଛନ୍ତି ମାନସ ସାର୍। ବହୁତ ସୁନ୍ଦର ଲାଗିଲା ସାର୍ଙ୍କର ଏଇ ଯେଉଁ ଲେଖା ଆମମାନଙ୍କ ପ୍ରତି। ଆମମାନେ ଏଇ ଯେଉଁ ଆମେ ଛୋଟ ପିଲାମାନେ ଆଜି ମିଶିକି ଆଜି ଗାଇଲୁ, ତ ବହୁତ ଖୁସି ଲାଗୁଛି ଆଉ ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ଏ ଗୀତଟିକୁ ଯିଏ ସ୍ୱର ଦେଇଛନ୍ତି, ସିଏ ଆମ ସମସ୍ତଙ୍କର ଅତି ପ୍ରିୟର ଏବଂ ଆମ ଗୁରୁ ଦିନେଶ ମଲ୍ଲିକ ସାର୍। ସାର୍ଙ୍କୁ ଧନ୍ୟବାଦ ଦେବି ଏତିକି କି ସାର୍ ଆଜି ଏଇ ଦିନଟିକୁ ପାଳନ କଲେନି। ସାର୍ ପ୍ରତ୍ୟେକଟି ଦିନ, ଛୋଟ ହଉ କି ବଡ଼ ହଉ, ସବୁ ଦିନକୁ ସାର୍ ମନେ ରଖନ୍ତି ଆମ ଗୁରୁ, ଆଉ ସବୁଦିନକୁ ପାଳନ କରନ୍ତି। ସେଥିପାଇଁ ମୁଁ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସାର୍ଙ୍କୁ କହିବି, ସବୁବେଳେ ଏମିତି ଆମ ସହିତ ଥାଆନ୍ତୁ ଆଉ ଆମକୁ ଏମିତି ଇନ୍ସପାୟାର କରନ୍ତୁ, ଆମେ ବହୁତ ଆଗକୁ ଯିବୁ। ଧନ୍ୟବାଦ।
ଶିଳ୍ପୀ କୁମାର ଜଗଦୀଶ। ଆଜି ମା ଯୋସୋଦା କଳା ବିକାଶ ପରିଷଦ ତରଫରୁ ଆମେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କର ଜୟନ୍ତୀ ପାଳନ କଲୁ। ବହୁତ ଖୁସି ଲାଗିଲା ଏବଂ ଗୋଟେ ଡେଡିକେଟ୍ ଗୀତ କରିଥିଲୁ ତାଙ୍କ ପାଇଁ, ଯାହାକୁ ରଚନା କରିଛନ୍ତି ମାନସ ସାର୍ ଏବଂ ସଙ୍ଗୀତର ସଂଯୋଜନା କରିଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଶା କରେ ଗୀତଟି ଭଲ ଲାଗିବ ଏବଂ ଆପଣମାନଙ୍କୁ ଯଦି ଗୀତଟି ଭଲ ଲାଗେ, ତାହେଲେ ନିଶ୍ଚୟ ଶୁଣିବେ ଏବଂ
ନମସ୍କାର, ମୁଁ କଣ୍ଠଶିଳ୍ପୀ ସସ୍ମିତା ପାତ୍ର। ଆଜି ମା ଯୋସୋଦା କଳା ପରିଷଦ ଗ୍ରୁପରେ ଆମେ ଏକ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉପଲକ୍ଷେ ଗୋଟେ ଗୀତ ଗାଇଲୁ, ତାଙ୍କୁ ଡେଡିକେଟେଡ୍ କରି। ଆଉ ଗୀତଟି ଲେଖିଛନ୍ତି ମାନସ ସାହୁ ସାର୍ ଆଉ ଗୀତକୁ ସ୍ୱରରେ ସଜେଇଛନ୍ତି ଆମର ଗୁରୁ ଦିନେଶ ମଲ୍ଲିକ ସାର୍। ଗୀତଟି ବହୁତ ସୁନ୍ଦର ଲେଖା ଅଛି ଏବଂ ସ୍ୱରଟା ସଂଯୋଜନା କରାଯାଇଛି। ଆଶା କରିବୁ ଆପଣମାନଙ୍କ ମନକୁ ଛୁଇଁବ ଏବଂ ବହୁତ ଭଲ ଲାଗିବ। ଆପଣମାନେ ବହୁତ ଭଲ ପାଇବା ଦେବେ।
ମୁଁ କଣ୍ଠଶିଳ୍ପୀ ଶ୍ରୀନିବାସ ପୃଷ୍ଟି। ଆଜି ହେଉଛି ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ସେଥିପାଇଁ ଆମେ ଆମ ଗ୍ରୁପର ପିଲାମାନେ ସମସ୍ତେ ଏବଂ ଆମ ସାର୍ ମିଶିକି ଗୋଟେ ତାଙ୍କ ଉପରେ ଗୋଟେ ଗୀତ ଗାଇଥିଲୁ, ଯାହାକୁ ସଙ୍ଗୀତ ସଜେଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍, ଏହାକୁ ଲେଖିଛନ୍ତି ମାନସ ଦାସ ସାର୍। ଯଦି ଏଇ ଗୀତଟିକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଭଲ ପାଇବା ଦେବେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆଜି ମା ଯୋସୋଦା କଳା ପରିଷଦ ତରଫରୁ ଆଜି ଆମ ଗ୍ରୁପରେ ଆମେ ଗୋଟେ ଗାନ୍ଧିଜୀ ଆଉ ଶାସ୍ତ୍ରୀଙ୍କ ଜୟନ୍ତୀ ଉପରେ ଆମେ ଗୋଟେ ଗୀତ ଗାଇଛୁ। ତ ବହୁତ ଭଲ ହେଇଛି ଗୀତଟି, ନିଶ୍ଚୟ ଶୁଣିବେ। ଗୀତଟିକୁ ଲେଖିଥିଲେ ମାନସ ସାର୍ ଆଉ ଗୀତକୁ ସ୍ୱରରେ ସଜାଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ନିଶ୍ଚୟ ଗୀତଟିକୁ ଶୁଣିବେ, ନିଶ୍ଚୟ ଭଲ ପାଇବା ଦେବେ।